ବିକାଶରୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମକାନେଣ୍ଡି ପଞ୍ଚାୟତର ନଟିଆ ଗାଁ। ଅନ୍ଧାରୀ ମୂଲକରେ ଥିବା ଏହି ଗାଁରେ ଏବେ ବି ବିଦ୍ୟୁତ୍ ସେବା ଅପହଞ୍ଚ। ଦୁର୍ବିସହ ଜୀବନ ଜିଉଁଛନ୍ତି ଗ୍ରାମବାସୀ। କେତେବେଳେ ବନ୍ୟଜନ୍ତୁର ଭୟ ତ ଆଉ କେତେବେଳେ ଅତ୍ୟଧିକ ଗରମରେ କାହାର ଜୀବନ ଗଲାଣି। ବାରମ୍ବାର ଅଭିଯୋଗ କରି ଥକିଗଲା ପରେ ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକ।
ଅନ୍ଧାରୀ ମୂଲକର ଗାଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତର ନଟିଆ ଗାଁ। 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ପଡ଼ିନି ବିକାଶର ଆଲୋକ। ଏମାନଙ୍କୁ ଛୁଇଁ ପାରୁନି ଆଧୁନିକତା। ବିଦ୍ୟୁତ୍ ସେବାରୁ ବଞ୍ଚିତ ଏହି ଗାଁର ଅନେକ ଶିଶୁ ଶିକ୍ଷାଦାନରୁ ମଧ୍ୟ ବଞ୍ଚିତ। ସଞ୍ଜ ନଇଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନୀରବତା ଗାଁ ଲୋକଙ୍କୁ କ୍ଷୁବ୍ଧ କରିଛି।
ବିଡ଼ିଓ, କଲେକ୍ଟର ସବୁ ଜାଗାରେ ଆମେ ରାଲି କରିଛୁ ଇଲେକ୍ଟ୍ରି ପାଇଁ, କିନ୍ତୁ ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ଯେମିତି ଆଗରୁ ଅନ୍ଧାରରେ ରହିଥିଲୁ, ଏବେ ବି ସୁଦ୍ଧା ଅନ୍ଧାରରେ ରହୁଛୁ।
ଆମର ତ ଗରିବ ଲୋକ, ଖଟରେ ତ ଶୋଉନୁ, ତଳେ ଶୋଉଛୁ, ଅସୁବିଧା ହଉଛି ବହୁତ। ତାପରେ ରାତି ଅଧରେ ବି ବିଛା ସାପ ଆସୁଛନ୍ତି। ଆମ ଛୁଆ ମାନଙ୍କୁ ଏଠି ରହିବା ପାଇଁ ତାଙ୍କୁ ଅସୁବିଧା ହଉଛି, ସେଥିପାଇଁ ଆମେ ହଷ୍ଟେଲକୁ ପଠେଇ ଦଉଛୁ ପାଠ ପଢିବା ପାଇଁ।
ମହମବତୀ ଜାଳିକିନା ପାଠ ପଢୁଛୁ। ବେଶୀ ଘର ଭିତରେ ରହି ହେଉନାହିଁ। ପଢ଼ିଲା ବେଳେ ବହୁତ ଗରମ ହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମ ଗାଁରେ ଲାଇନ୍ ଦିଅନ୍ତେ, ତାହେଲେ ଆମେ ଭଲରେ ପାଠ ପଢ଼ିପାରିବୁ।
ଅନେକ ବର୍ଷ ପୂର୍ବରୁ କିଛି ପରିବାର ପାଇଥିବା ସୋଲାର ଲାଇଟ୍ ଏବେ ଅଦରକାରୀ। କିରାସିନି ମିଳୁନଥିବାରୁ ମହମବତୀ ଆଲୋକରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ସାହାରା ପାଲଟିଛି ପାଠ ପଢ଼ିବାର। ଅତ୍ୟଧିକ ଗରମ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ପ୍ରଶାସନଠାରୁ ସହଯୋଗ ନ ପାଇ ଗାଁ ଲୋକେ ବିଧାନସଭା ଯାଏ ଯିବେ ବୋଲି ଚେତାବନୀ ଦେଲେଣି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯେତିକି ସହିବା ଶକ୍ତି ମଣିଷ ପାଖରେ ଥାଏ, ତାହାଠୁ ଅତିକ୍ରମ ହେଇଗଲା ଯେତେବେଳେ ଆମେ ବାଧ୍ୟ ହେଇକି ବାଉଁଶ, ଆମେ ଗାଁ ଲୋକ ପଇସା କନେକ୍ସନ କରିକି, ଆମେ ତାର କନେକ୍ସନ କରିକି ଆମେ ଲାଇଟ୍ ଜଳେଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ସରକାର ଯଦି ବ୍ୟବସ୍ଥା କରିପାରୁନାହାନ୍ତି, ତେବେ ଆମେ ନିଜେ କନେକ୍ସନ କରିକି ଆଣିବୁ ପାଇଁ ବାଧ୍ୟ ହେବୁ।
ଜଙ୍ଗଲ କିସମ ଜାଗା ଥିଲା, ତ ସେଠି ତାଙ୍କୁ ଇରେକ୍ସନ୍ କରିବା ପାଇଁ, ପୋଲ୍ ଇରେକ୍ସନ୍ କରିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ପ୍ରପୋଜାଲ୍ ଅଲରେଡ଼ି ଯାଇଛି ଆଉ ସେଟା ପ୍ରୋଗ୍ରେସରେ ଅଛି। ଆମେ ହୋପ୍ କରିବା କି ଏଇଟା ଯେତେ ଶୀଘ୍ର ହେଇପାରିବ, TPNODL, district administration ସହିତ କଥାବାର୍ତ୍ତା ହେଇକି ଯେତେ ଶୀଘ୍ର ହେଇପାରିବ ତାକୁ ତ୍ୱରାନ୍ୱିତ କରିକି ସେ ଗାଁରେ ଯେମିତି ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ, ଆମେ ଆମ ଲେଭେଲରେ ବି କଥା ହେଇଛୁ।
ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ନଟିଆ ଗ୍ରାମବାସୀ ଚାହିଁ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।